ବନ୍ତ ତହସିଲ ଅନ୍ତର୍ଗତ ଟିଲୋ ତ୍ରିକୋଣା ଗ୍ରାମର ଅଗ୍ନି ବିପନ୍ନ ପରିବାରକୁ ବିଜେପି ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମାନସ କୁମାର ଜେନାଙ୍କ ନେତୃତ୍ୱରେ ବିଜେପି ଟିମ୍ ଅଗ୍ନି ବିପନ୍ନ ପରିବାରକୁ ଭେଟିଥିଲେ। ଗ୍ରାମର ବାଇଧର ବେହେରା, ଖଗେଶ୍ୱର ବେହେରା, ଅରୁଣ ବେହେରା ଓ କରୁଣାକର ବେହେରାଙ୍କ ଘରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ବିପନ୍ନଙ୍କୁ ଶୁଖିଲା ଖାଦ୍ୟ, କମ୍ବଳ, ଚଦର, ଡ୍ରେସ୍, ଶାଢ଼ୀ, ଲୁଙ୍ଗି, ଗାମୁଛା, ସ୍କୁଲ ଡ୍ରେସ୍, ପାଠ୍ୟ ପୁସ୍ତକ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଚ୍ୟୁତାନନ୍ଦ ପତି, ପ୍ରଫୁଲ୍ଲ କୁମାର ବେହେରା, ପତଞ୍ଜଳି କର ଶର୍ମା, ସୁକାନ୍ତ ବେହେରା, ବସନ୍ତ ବିଶ୍ୱାଳ, ଲକ୍ଷ୍ମୀ କର, ଜୟନ୍ତ ପଣ୍ଡା, ମୁରଲୀ ଓଝା, ସନ୍ତୋଷ ଗାହାଣ, ଦଲୁ ସ୍ୱାଇଁ, ବସନ୍ତ ରାଜ, କୁନା ରାଉତ, ହକି ସ୍ୱାଇଁ, ସୁଶାନ୍ତ ସାହୁ, ଲକ୍ଷ୍ମୀ ବେହେରା ପ୍ରମୁଖ ବିଜେପିର କର୍ମୀମାନେ ବିପନ୍ନ ପରିବାର ଗୁଡ଼ିକୁ ସମବେଦନା ଜଣାଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।